ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ରାଜ୍ୟ ସରକାର ଯେଉଁ ଘୋଷଣା ଜାରି କରିଥିଲେ କି 16 ଜାନୁଆରୀ 2023 ପରଠାରୁ ରାଜ୍ୟର ସମସ୍ତ ବ୍ଲକ ସ୍ତରରେ ଆଉ ସମସ୍ତ ପଞ୍ଚାୟତ ସ୍ତରରେ ଆଉ ସମସ୍ତଙ୍କ ଅଙ୍ଗନବାଡ଼ି ସ୍ତରରେ, ଯେଉଁଠିକି ଜନଗହଳିପୂର୍ଣ୍ଣ ସ୍ଥାନ ଅଛି, ସେମାନଙ୍କର କାନ୍ଥରେ ସେମାନଙ୍କର ନାଁକୁ ଆପଣ ସୂଚନା ଫଳକ ରୂପେ ଦେଖିବାକୁ ପାଇବେ ଯେ ଏଇମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ସମ୍ଭାବ୍ୟ, ସେମାନଙ୍କର ନାଁ ଅଛି। ତ ସେ ଯେଉଁ ସମ୍ଭାବ୍ୟ ସେମାନେ ଅଛନ୍ତି, ଯେଉଁମାନେ ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବାକୁ ଯାଉଛି, ତ ସେମାନଙ୍କୁ ସେମାନେ ଯୋଗ୍ୟ କି ନ ଯୋଗ୍ୟ ନୁହଁ। କାରଣ ଯେତେବେଳେ ସର୍ଭେ କରାଯାଇଥିଲା, ସେ ସର୍ଭେରେ ବହୁତ ଗଣ୍ଡଗୋଳିଆ, ବହୁତ ଗୋଳମାଳିଆ ହେଇଥିବ। ତ ସେଥିପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ ଯେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ତାଲିକା ଭିତରକୁ ପଶି ଆସିଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବା ସେମାନଙ୍କୁ ଏ ଲିଷ୍ଟରୁ କାଟିବା ପାଇଁ ତ ରାଜ୍ୟ ସରକାର ତିନିଟା ମାଧ୍ୟମ ଦେଇକି ମାନେ ଲୋକମାନଙ୍କୁ ଆହ୍ୱାନ କରିଛନ୍ତି କି ତିନିଟା ମାଧ୍ୟମରେ ଆପଣ କମ୍ପ୍ଲେନ୍ କରିପାରିବେ। ତ ସେଇ କମ୍ପ୍ଲେନ୍ ଗୁଡ଼ିକ କେମିତି କରିବେ ନା, ପ୍ରଥମେ ସେଠି ଆପଣଙ୍କୁ ଗୋଟେ ଗ୍ରିଭେନ୍ସ ବକ୍ସ ମିଳିବ। ସେ ଗ୍ରିଭେନ୍ସ ବକ୍ସ ମାଧ୍ୟମରେ ଚାହିଁଲେ ଆପଣ ନିଜର ଠିକଣା ଲେଖି ଆଉ ଆପଣ ସେଠି କାହା ବିରୁଦ୍ଧରେ କମ୍ପ୍ଲେନ୍ କରୁଛନ୍ତି, ତାଙ୍କର କ'ଣ କ'ଣ ସବୁ ଅଯୋଗ୍ୟତାର କାରଣ ପ୍ରଥମେ ଆପଣ ଜାଣିବେ। ଅଯୋଗ୍ୟତାର କାରଣ କ'ଣ, ଅଯୋଗ୍ୟ କେଉଁମାନେ ଅଯୋଗ୍ୟ, କାହିଁକି ସେମାନଙ୍କର ରାଜ୍ୟ ସରକାର ଏମାନଙ୍କୁ ଅଯୋଗ୍ୟ ଘୋଷିତ କଲେ, ତାର ବି ପର୍ଟିକୁଲାର କିଛି କାରଣ ଅଛି ଯେ ଏଇ ବ୍ୟକ୍ତିମାନେ ଅଯୋଗ୍ୟ ଆଉ ଏଇ ବ୍ୟକ୍ତିମାନେ ଯୋଗ୍ୟ। କାରଣ ଡାଟା ଯେତେବେଳେ ହେଲା ତ ସବୁ ବହୁତ ଲୋକ ପ୍ରତ୍ୟେକ ଗାଁରେ ବହୁତ କିଛି ଗୋଳମାଳିଆ ହୁଏ ଯେ ଯେଉଁମାନେ ପାଇବା ପାଇଁ ଯୋଗ୍ୟ ସେମାନଙ୍କ ନାଁକୁ କାଟି ଦେଇକି ଯେଉଁମାନେ ଅଯୋଗ୍ୟ ବ୍ୟକ୍ତି ପଶି ଆସନ୍ତି, ଯେଉଁମାନଙ୍କର ସବୁ କିଛି ଅଛି, ଘର ଅଛି, ବାଡ଼ି ଅଛି, ଜମି, ବହୁତ କିଛି ଜିନିଷ ଅଛି, ଗାଡ଼ି ଘୋଡ଼ା ସବୁ କିଛି ଅଛି, ସେମାନଙ୍କୁ ଚାହାନ୍ତି ଯେ ଆମେ ଗଭର୍ଣ୍ଣମେଣ୍ଟ ପାଖରୁ କେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୁଣି ନେବ ପାଇଁ। ଯେଉଁମାନେ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ ସେମାନେ ପାଆନ୍ତି ନାହିଁ, ଯେଉଁମାନେ ନ ପାଇବା ପାଇଁ ଯୋଗ୍ୟ ସେମାନେ ହିଁ ସେମାନଙ୍କୁ ମିଳିଯାଏ। ତ ସେଇଟାକୁ ରାଜ୍ୟ ସରକାର ନଜରରେ ରଖିକି କାଳେ ଏମିତି କିଛି ହେରଫେର ହେଇଥିବ ବୋଲି, ତ ସେଥିପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି ନା ତିନିଟା ମାଧ୍ୟମ ଦେଇକି ଆପଣମାନେ ତାଙ୍କୁ କମ୍ପ୍ଲେନ୍ କରିପାରିବେ ବୋଲି ଯେ ଗୋଟେ ଉପାୟ ଆପଣେଇଛନ୍ତି। ତ ସେଠି କ'ଣ କରିବାକୁ ପଡ଼ିବ ନା, ଆପଣ ସେ ତିନିଟା ଉପାୟରୁ ପ୍ରଥମ ଉପାୟ କ'ଣ ନା ଆପଣମାନେ କ'ଣ କରିବେ, ସେଠି ଗୋଟେ ଗ୍ରିଭେନ୍ସ ବକ୍ସ ମିଳିବ, ଯେଉଁଠି ସେଇ ବକ୍ସ ଯେଉଁଠି ଏ ବୋର୍ଡ଼ ମରା ହେଇଛି, ସେଇ ବୋର୍ଡ଼ ସାମ୍ନାରେ ଆପଣଙ୍କୁ ଗ୍ରିଭେନ୍ସ ବକ୍ସ ମିଳିବ। ଆପଣ ନିଜେ ଚାହିଁଲେ କାହା ନାଁରେ ଅଭିଯୋଗ କରୁଛନ୍ତି ଲେଖିକି, କ'ଣ ତାଙ୍କର କ୍ରାଇଟେରିଆ, କ'ଣ କ'ଣ ସବୁ ଅଯୋଗ୍ୟତାର କାରଣଟା କ'ଣ, ଏମାନଙ୍କର କ'ଣ ଅଛି, ଆଉ ଏମାନେ କେତେ କେତେ ଦୂର ଏମାନେ ଏଇଟା ପାଇବା ପାଇଁ ଯୋଗ୍ୟ କି ପାଇବା ପାଇଁ ଯୋଗ୍ୟ ନୁହଁ, ତ ଆପଣ ଚାହିଁଲେ ପର୍ଚି ଦେଇକି ସରକାରଙ୍କୁ ଜଣାଇ ପାରିବେ। କିନ୍ତୁ ସେଥିରେ କ'ଣ ହେବ ନା ସେଇ ସଜେସନ୍ ବକ୍ସ ରହିବନି ଆଉ। ଯେତେବେଳେ ମାନେ ଗୋଳମାଳିଆ ଗାଁରେ ହେଇଯାଉଛି, ତ ସେଠି ରହିବ କି ଆଉ? ତେଣୁ ରହିବନି। ତେଣୁ ସେଥିପାଇଁ କ'ଣ କରାଯିବ ନା, ଆଉ ଗୋଟେ ମାଧ୍ୟମ ବି ଥିଲା, ଯେଉଁଟାକି ଆପଣ ଟୋଲ୍ ଫ୍ରି ନମ୍ବର ଗୋଟେ ସରକାର ଜାରି କଲେ। ସେ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପଣ ଚାହିଁଲେ କାହା ନାଁରେ ଗ୍ରିଭେନ୍ସ ଦେଇପାରିବେ, କାହା ନାଁରେ କମ୍ପ୍ଲେନ୍ ଦେଇପାରିବେ। ତ ସେ ଟୋଲ୍ ଫ୍ରି ନମ୍ବର ଯେତେବେଳେ ଆପଣ କଲ୍ କରିକି କହିବେ, ତ ଟୋଲ୍ ଫ୍ରି ନମ୍ବର ବି ବହୁତ ବିଜି ରହିବ, କାରଣ ବହୁତ ଲୋକ କଲ୍ କରିକି ଇଏ କରିବେ। ତ ସେଥିପାଇଁ ରାଜ୍ୟ ସରକାର ଆଉ ଗୋଟେ ମାଧ୍ୟମ ବି ଆପଣମାନଙ୍କ ପାଇଁ ବହୁତ ଇଜି କରିଦେଇଛନ୍ତି ଯେ ଅନଲାଇନ୍ ଆପଣ ଘରେ ବସି ନିଜ ମୋବାଇଲ ମାଧ୍ୟମରେ ଆପଣ କାହା ବିରୁଦ୍ଧରେ କମ୍ପ୍ଲେନ୍ କରିପାରିବେ ବା କାହା ବିରୁଦ୍ଧରେ ଗ୍ରିଭେନ୍ସ ଦେଇପାରିବେ, ଯେ କାହା ବିରୁଦ୍ଧରେ ଅଭିଯୋଗ ବି କରିପାରିବେ ଯେ ଏମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବା ପାଇଁ ଏମାନେ ଏଲିଜିବଲ୍ ନୁହନ୍ତି ବା ଯୋଗ୍ୟ ନୁହନ୍ତି। ତ ସେଇ ଯେଉଁ ଅନଲାଇନ୍ ମାଧ୍ୟମରେ ମୁଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ କେମିତି ଆପଣ ନିଜ ଘରେ ରହି ମୋବାଇଲରେ ଆପଣଙ୍କ ଇନଫର୍ମେସନ୍କୁ ସିକ୍ୟୋର ରଖି, ମାନେ ଆପଣ ଏଇ କାହା ନାଁରେ କମ୍ପ୍ଲେନ୍ କରୁଛନ୍ତି କେହି ଜାଣିବେନି। ତ ସେଥିପାଇଁ ଅନଲାଇନ୍ରେ ସବୁଠୁ ବେଷ୍ଟ ମେଥଡ଼ ହେଲା ଅନଲାଇନ୍। ତ ଆପଣ ଅନଲାଇନ୍ରେ ବସିକି କେମିତି ନିଜର ଗ୍ରିଭେନ୍ସ ଦେଇପାରିବେ, ତ ମୁଁ ଚାଲନ୍ତୁ ମୋର ସ୍କ୍ରିନ୍ରେ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଦେଖାଇଦେବି। ତ ଆପଣ ସେ ସ୍କ୍ରିନ୍ ରେକର୍ଡ଼ିଂକୁ ଦେଖିକି ଫଲୋ କରିକି ତ ଆପଣ କାହା ନାଁରେ କେମିତି କମ୍ପ୍ଲେନ୍ କରାଯାଏ, କେଉଁଠି କ'ଣ କେମିତି ଫୁଲ୍ ଫିଲ୍ଅପ୍ କରାଯିବ, ପୁରା ଆପଣଙ୍କୁ A to Z ପୁରା ଗାଇଡ଼ କରିବି। ତ ଚାହିଁଲେ ଆପଣ କ'ଣ କରିବେ ନା ଏଇ ମାଧ୍ୟମରେ ଆପଣ ନିଜେ କାହା ନାଁରେ କମ୍ପ୍ଲେନ୍ ଦେଇପାରିବେ। ହଁ, ଆଉ ଗୋଟେ କଥା, କମ୍ପ୍ଲେନ୍ କରିବା ପୂର୍ବରୁ, କାହା ବିରୁଦ୍ଧରେ କମ୍ପ୍ଲେନ୍ କରିବା ପୂର୍ବରୁ ତ ପ୍ରଥମେ ତା'ର ଅଯୋଗ୍ୟତାର କାରଣ ଗୁଡ଼ିକ ଫାଷ୍ଟ ଜାଣି ନିଅନ୍ତୁ। ତ ଅଯୋଗ୍ୟତାର କାରଣ ଫାଷ୍ଟ ଜାଣିବେ, ତାପରେ କାହା ବିରୁଦ୍ଧରେ ଆପଣ କମ୍ପ୍ଲେନ୍ କରିବେ। ନହେଲେ ଆପଣ ଜାଣିନଥିବେ କାହା କିଏ ଅଯୋଗ୍ୟ କିଏ ଯୋଗ୍ୟ, ତ କମ୍ପ୍ଲେନ୍ କଲେ କେଉଁ କେଉଁ କାରଣ ଯୋଗୁଁ ଥିଲେ ଆପଣ ପୁଣି ତାଙ୍କୁ ସେଇ ଜିନିଷଟା ମିଳିପାରିବନି, ଆବାସ ଯୋଜନା ମିଳିପାରିବନି, ତ ପ୍ରୋବ୍ଲେମ୍ ହେଇଯିବ। ତେଣୁ ସେଥିପାଇଁ ଆପଣ କ'ଣ କରିବେ ନା ନିଜେ ଫାଷ୍ଟ ଜାଣନ୍ତୁ। ତ ଜାଣିଲା ପରେ ତାପରେ କାହା ନାଁରେ କମ୍ପ୍ଲେନ୍ ଦିଅନ୍ତୁ ବା ଗ୍ରିଭେନ୍ସ ଦିଅନ୍ତୁ। ତ ଚାଲନ୍ତୁ, ମୁଁ ମୋର ସ୍କ୍ରିନ୍ ରେକର୍ଡ଼ିଂରେ ପ୍ରଥମେ ଆମେ ଜାଣିବା ଅଯୋଗ୍ୟତାର କାରଣଟା କ'ଣ, ତାପରେ ଆମେ କେମିତି କମ୍ପ୍ଲେନ୍ କରିବା ସେ ବିଷୟରେ ଆମେ ଜାଣିବା।
ତ ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଦେବାଶିଷ, ଆପଣ ଦେଖୁଛନ୍ତି ଡିପି ଟେକ୍ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣଙ୍କୁ ମୋ ଚ୍ୟାନେଲରେ କିଛି ଆପଣଙ୍କୁ ଇନଫର୍ମେସନ୍ ଠିକ୍ ଲାଗୁଛି, ସଠିକ୍ ଲାଗୁଛି ବା ଭଲ ଲାଗିଲା ମୋ ଇନଫର୍ମେସନ୍ଟା, ତ ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ। କାରଣ ଏ ସେୟାର କରିବା ଦ୍ୱାରା ଆପଣ ବି ଯେମିତି ଜାଣିଲେ ସମସ୍ତଙ୍କୁ ଆପଣ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ କାରଣ ଆପଣ ଯେତେବେଳେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ, ବେଲ୍ ଆଇକନ୍କୁ ଦବାଇଲେ, ମୁଁ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କରନ୍ତୁ। ଅଲ୍ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ କଲେ ମୁଁ ଯେକୌଣସି ଏଇଭଳିଆ କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ତ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ।
ତ ସେଥିପାଇଁ ଆପଣଙ୍କୁ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ମୋ ନିଜ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେଉଛି। ଓପନ୍ କରିନେଲା ପରେ ଆପଣ ସର୍ଚ୍ଚ ବାର୍ରେ ଯାଇକି ଲେଖନ୍ତୁ rhodisha.gov.in। ମୁଁ ଲେଖିଦେଲି RH Odisha rhodisha.gov.in ଲେଖି ସାରିଲା ପରେ ଆପଣ ଦେଖନ୍ତୁ, ଆସିଯିବେ ରୁରାଲ୍ ହାଉସିଂ ଓଡ଼ିଶା ଅଫିସିଆଲ ୱେବସାଇଟ୍କୁ। ତ ୟା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆଗରୁ କ'ଣ ଥିଲା? ଦୁଇଟି ଅପସନ୍ ଦେଖାଯାଉଥିଲା। ଏବେ କ'ଣ ହେଉଛି? ଚାରିଟି ଅପସନ୍ ଦେଖାଉଛି। ଗୋଟେ ହେଲା ମୋ ଘର, ଗୋଟେ ହେଲା ଅଭିଯୋଗ ଦଖଲ, ଆଉ ଗୋଟେ ହେଲା ଅଯୋଗ୍ୟତାର କାରଣ, ଆଉ ଗୋଟେ ହେଲା ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକା। ତ ଆପଣ କ'ଣ କରୁଛନ୍ତି, ଯେଉଁ ସମ୍ଭାବ୍ୟ ହିତାଧିକାରୀ ତାଲିକାରେ ଆପଣ ଦେଖିପାରିବେ ଯେ ସେ ଏମାନଙ୍କର ଏମାନେ ହେଲେ ହିତାଧିକାରୀ। ମାନେ ଏଇ ଯେଉଁ ସମ୍ଭାବ୍ୟ ହିତାଧିକାରୀ ତାଲିକାଟା ଓପନ୍ କରିବେ ଯଦି, ତ ଆପଣଙ୍କ ପାଖରେ ଯେଉଁ ପଞ୍ଚାୟତରେ ଯେଉଁ ମରାଯାଇଥିବା ଲିଷ୍ଟଟି ଯାହା ଅଛି, ଏ ସମ୍ଭାବ୍ୟ ହିତାଧିକାରୀଙ୍କ ତାଲିକାଟା ଅଛି। ମାନେ ଏମାନେ ପାଇବା ପାଇଁ ସମ୍ଭାବ୍ୟ। ତ ଆପଣ କ'ଣ କରିବେ, ଯେ ଯେଉଁମାନଙ୍କ ବିରୁଦ୍ଧରେ ଆପଣ କ୍ଲେମ୍ କରିବାକୁ ଚାହୁଁଛନ୍ତି, ଗ୍ରିଭେନ୍ସ ଦେବାକୁ ଚାହୁଁଛନ୍ତି ବା କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ତ ତା'ର ଅଯୋଗ୍ୟତାର କାରଣ ଗୁଡ଼ିକ ଫାଷ୍ଟ ଆପଣ ଜାଣିନେବା ନିହାତି ଜରୁରୀ ଯେ କ'ଣ କ'ଣ ଥିଲେ ଜଣେ ଅଯୋଗ୍ୟ ବ୍ୟକ୍ତି ଆମେ କହିପାରିବା। ତ ସେଥିପାଇଁ ଆପଣ ଅଯୋଗ୍ୟତାର କାରଣ ଉପରେ କ୍ଲିକ୍ କରିବା। ଏଇ ଯେଉଁ ଅଯୋଗ୍ୟତାର କାରଣ ବକ୍ସଟି ଦେଖୁଛନ୍ତି, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଯୋଗ୍ୟତାର କାରଣ ପାଇଁ ଆସିଗଲା 13ଟା ଜିନିଷ ଆପଣଙ୍କ ପାଖରେ ଥିଲେ ଯେ ଆପଣ ଅଯୋଗ୍ୟ ବୋଲି ବିବେଚିତ ହେବେ। ପ୍ରଥମ ହେଲା motorised two, three, four wheeler and fishing boat। ପ୍ରଥମେ ଦେଖନ୍ତୁ ଏଠି motorised three, two, three, four and fishing boat। ଆପଣଙ୍କ ପାଖରେ ଯଦି two wheeler, three wheeler, four wheeler କିଛି ଭେହିକିଲ୍ ଅଛି, ନହେଲେ ଯଦି ମାଛ ଧରା ବୋଟ୍ ଅଛି, ତାହେଲେ ଆପଣ ସେ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ନୁହନ୍ତି ବା ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇପାରିବେ ନାହିଁ। ଦ୍ୱିତୀୟରେ ହେଉଛି ତ mechanised three, four wheeler agriculture equipment। ଯଦି ଆପଣଙ୍କର କୃଷି ଉପକରଣ କୌଣସି ଥାଏ, ମାନେ ଯେଉଁଟାକି ଟ୍ରାକ୍ଟର ହେଇଗଲା କି ପାୱାର ଟିଲର ହେଲା, ତ ଏଇ ଯେଉଁ ଜିନିଷ ଯଦି ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ମଧ୍ୟ ସେ ଯୋଗ୍ୟ ତାଲିକାରେ ଆସିବେ ନାହିଁ। ଆପଣଙ୍କୁ ଅଯୋଗ୍ୟତା ତାଲିକାରେ ଆପଣ ଆସିବେ, ଆପଣମାନେ ପାଇପାରିବେ ନାହିଁ। ଏର ସିଧା ସିଧା କହିବାକୁ ଗଲେ ଆପଣ ପାଇପାରିବେ ନାହିଁ। ତ ଆପଣ ଏମାନଙ୍କ ନାଁରେ ବି କମ୍ପ୍ଲେନ୍ କରିପାରିବେ। ତୃତୀୟରେ ହେଲା କ'ଣ? Kisan credit card credit limit 50,000 and above। ଯଦି ଆପଣଙ୍କ ପାଖରେ ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଥିଲେ ଯେ କିଷାନ କ୍ରେଡ଼ିଟ୍ କାର୍ଡ଼ ମାନଙ୍କ ପାଇଁ ଦେଇଥିଲା, କ୍ରେଡ଼ିଟ୍ରେ ଆପଣମାନେ ଲୋନ୍ ନେଇକି ନିଜ କାମରେ ଲଗାଉଥିଲେ, ତ ତାହାର କ୍ରେଡ଼ିଟ୍ ଲିମିଟ୍ ଯଦି 50,000ରୁ ଅଧିକ ଥାଏ, ତାହେଲେ ବି ଆପଣ ଏମାନଙ୍କ ନାଁରେ, ଯଦି ଆପଣ ଜାଣୁଛନ୍ତି କାହାର କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି କି କାହାର two wheeler, three wheeler, four wheeler ଅଛି କି କାହାର ଗୋଟେ agriculture equipment, tractor, power tiller ଅଛି, ତ ଚାହିଁଲେ ଆପଣ ବି ଚାହିଁଲେ ତାଙ୍କର ନାଁରେ ଆପଣ ଗ୍ରିଭେନ୍ସ ଦେଇପାରିବେ। ଆଉ ଚତୁର୍ଥରେ କ'ଣ ଅଛି ନା householder with any member of government employee। ଯଦି ତାଙ୍କ ଘରରେ କୌଣସି ମେମ୍ବର, ମାନେ କୌଣସି ମେମ୍ବର ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟ ଥାଆନ୍ତି, ତାହେଲେ ବି ସେମାନେ ଆବାସ ଯୋଜନା ପାଇପାରିବେ ନାହିଁ। ପଞ୍ଚମରେ ଦେଇଛି householder with non agriculture enterprises registered with the government। ମାନେ କୌଣସି ଲୋକ ଯଦି ଅଣ କୃଷି ଜମି ଯଦି ଗଭର୍ଣ୍ଣମେଣ୍ଟ ପାଖରୁ ରେଜିଷ୍ଟର୍ଡ କରିଥାନ୍ତି ବା କିଣିଥାନ୍ତି, ତ ତାହେଲେ ବି ମଧ୍ୟ ସେ ଇନ୍ଦିରା ଆବାସ, ସରି, ଆବାସ ଯୋଜନା ପାଇପାରିବେ ନାହିଁ। ଷଷ୍ଠରେ ହେଲା any member of family earning more than 10,000 per month। ଯଦି କୌଣସି ଫ୍ୟାମିଲିରେ ତାଙ୍କର 10,000ରୁ ଅଧିକ ଇନକମ୍ କେହି କରୁଥାନ୍ତି, ତାହେଲେ ମଧ୍ୟ ସେ ଏ ଆବାସ ଯୋଜନା ପାଇବା ପାଇଁ ଯୋଗ୍ୟ ନୁହନ୍ତି। ତ ଆପଣ ଏମାନଙ୍କ ନାଁରେ ଯଦି କମ୍ପ୍ଲେନ୍ କରନ୍ତି, ତାହେଲେ ଆବାସ ଯୋଜନା ଏମାନଙ୍କୁ ମିଳିବ ନାହିଁ। ସପ୍ତମରେ ହେଲା ପେଇଂ ଇନକମ୍ ଟ୍ୟାକ୍ସ। ଯଦି ସେ ଇନକମ୍ ଟ୍ୟାକ୍ସ ପେ କରୁଥାନ୍ତି, ସେ ବି ମଧ୍ୟ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ପେଇଂ ପ୍ରଫେସନାଲ୍ ଟ୍ୟାକ୍ସ, ଯଦି କୌଣସି ଲୋକ ପ୍ରଫେସନାଲ୍ ଟ୍ୟାକ୍ସ ବି ପେ କରୁଥାଏ, ତାହେଲେ ମଧ୍ୟ ସେ ଆବାସ ଯୋଜନା ପାଇପାରିବ ନାହିଁ। ଓନ୍ ଏ ରେଫ୍ରିଜରେଟର, ନବମରେ ହେଲା ଓନ୍ ଏ ରେଫ୍ରିଜରେଟର। ଯଦି ତାଙ୍କର ଗୋଟେ ନିଜସ୍ୱ ରେଫ୍ରିଜରେଟର, ମାନେ ଯେଉଁଟା ଆମର ଫ୍ରିଜ୍ କହୁଛନ୍ତି, ସେ ଫ୍ରିଜ୍ଟା ଯଦି ସେମାନଙ୍କର ବି ଥାଏ, ତାହେଲେ ବି ସେ ମଧ୍ୟ ଏଥିରେ ଏ ଯେଉଁ ଆବାସ ଯୋଜନା ପାଇବେ ନାହିଁ। ତ ଆଉ ଗୋଟେ ଜିନିଷ କ'ଣ ଅଛି 10thରେ, ଦଶମରେ କ'ଣ, 10ରେ କ'ଣ ଅଛି ନା ଓନ୍ ଲ୍ୟାଣ୍ଡ ଫୋନ୍। ନିଜସ୍ୱ ଯଦି କୌଣସି ଲ୍ୟାଣ୍ଡ ଫୋନ୍ ଥାଏ, ଆଗରୁ ଯେମିତି ଲ୍ୟାଣ୍ଡ ଫୋନ୍ ଆମେ ୟୁଜ୍ କରୁଥିଲେ, ତ ଏବେ ତ ସବୁ ମୋବାଇଲ ହେଇଗଲା। ତ ଆଗରୁ ଯେଉଁ ଲ୍ୟାଣ୍ଡ ଫୋନ୍ ଥିଲା, ଯଦି ସେ ଲ୍ୟାଣ୍ଡ ଫୋନ୍ ଏବେ ବି ସେ ୟୁଜ୍ କରୁଥାନ୍ତି ବା ତାଙ୍କ ନାଁରେ ଥାଏ, ତାହେଲେ ସେ ପାଇପାରିବେ ନାହିଁ। ଓନ୍ ଆଉ 11ରେ କ'ଣ ଅଛି ନା own 2.5 acre and more than irrigated land with the last one irrigation equipment। ତ ଏଥିରେ କ'ଣ ଅଛି ଲେଖା ହେଇଛି, ଯଦି ସେମାନଙ୍କର 2.5 ଏକରରୁ ଅଧିକ ସମ୍ପତ୍ତି ଆଉ କୌଣସି ମତଲବ ହଁ, ଯଦି କୌଣସି ମନେକର 2.5 ଏକର ଉପରୁ ସମ୍ପତ୍ତି ଅଛି, ତାହେଲେ ସେ ବି ମଧ୍ୟ ଏଥିରେ ପାଇପାରିବେ ନାହିଁ। ତାପରେ ପଞ୍ଚମରେ କ'ଣ ଦେଇଛି, ସରି, 12ରେ କ'ଣ ଦେଇଛି ନା 5 hectare and more of the irrigation land and two or more crop season। ଏହା ମାନେ ହେଲା ଯଦି 5 ଏକରରୁ ଅଧିକ ସମ୍ପତ୍ତି ସେମାନଙ୍କର ଥାଏ ଆଉ ଦୁଇ ପ୍ରକାର ଫସଲ ସେମାନେ କରୁଥାନ୍ତି, ତ ଗୋଟେ ସିଜିନ୍ରେ ଦୁଇ ପ୍ରକାର ଫସଲ କରୁଥାନ୍ତି, ତାହେଲେ ସେ ମଧ୍ୟ ପାଇପାରିବେ ନାହିଁ। ସେମାନେ ବି ଅଯୋଗ୍ୟତାର ଏମାନଙ୍କ କାରଣ। ଆଉ ଲାଷ୍ଟ ହେଲା owning at least 7.5 hectare land of more than and then the one irrigation equipment। ଯଦି କୌଣସି ଇକ୍ୱିପମେଣ୍ଟ ଥାଏ, ଯେଉଁଟାକି ଇରିଗେସନ୍ ଇକ୍ୱିପମେଣ୍ଟ ଅଛି ଆଉ ସେମାନଙ୍କର 7.5 ହେକ୍ଟରରୁ ଲ୍ୟାଣ୍ଡ ସମ୍ପତ୍ତି ଅଛି, ତାହେଲେ ଏଇ ସେମାନେ ମଧ୍ୟ ପାଇପାରିବେ ନାହିଁ। ତ ଆପଣ ଜାଣିଲେ ଏଇ ଯେଉଁ 13ଟି କାରଣ, ଯେଉଁମାନେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଆପଣଙ୍କ ଗାଁରେ ଯେଉଁମାନେ ବା ଆପଣଙ୍କ ପଞ୍ଚାୟତରେ ଯେଉଁମାନଙ୍କର ଏସବୁ ଜିନିଷ ଅଛି, ତ ଏମାନଙ୍କ ନାଁରେ ଆପଣ ଅଭିଯୋଗ କରିପାରିବେ। ତ ଅଭିଯୋଗ କରିବା ଚାଲନ୍ତୁ, ଆମେ ଏବେ ଆପଣଙ୍କୁ ଅଭିଯୋଗ କରିକି, ଜଣଙ୍କ ନାଁରେ ଅଭିଯୋଗ କରିକି ଆପଣଙ୍କୁ ଦେଖେଇବି ଯେ କେମିତି ଆପଣ କ'ଣ କ'ଣ ଷ୍ଟେପ୍ ଫଲୋ କଲେ, ଯେ କେଉଁଠି କ'ଣ ଭରିବେ। ତ ଚାଲନ୍ତୁ, ମୁଁ ଦେଖେଇବି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲେ ଆପଣ ପୁଣି ଆସିଯିବେ କେଉଁଠିକି? ଯେଉଁ rhodisha.gov.inର ହୋମ୍ ପେଜ୍କୁ ଆସିଯିବେ। ହୋମ୍ ପେଜ୍କୁ ଆସିଲା ପରେ ଏଠି ଆପଣ ଦେଖନ୍ତୁ, ଅଭିଯୋଗ ଦଖଲ ଲେଖା ହେଇଛି। ଦେଖନ୍ତୁ, ଏ ବକ୍ସଟା ଅଭିଯୋଗ ଦଖଲ। ତ ୟା ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରିବେ ନା ନିଜର ମୋବାଇଲ ନମ୍ବର ଦେଇଦେବେ। ଆପଣଙ୍କର ଆପଣ ବ୍ୟସ୍ତ ହେବେନି ଯେ ମୋବାଇଲ ନମ୍ବର ଦେଲେ କାଳେ ମୋବାଇଲ ନମ୍ବରରୁ ଆପଣଙ୍କୁ କେହି ଧରିଦେବ, ସେଥିପାଇଁ ବ୍ୟସ୍ତ ହେବେନି। ତ ମୋବାଇଲ ନମ୍ବରରେ କେହି ଆପଣଙ୍କୁ ଧରିପାରିବେ ନାହିଁ। ତ ଏଠି ଆପଣ ଦେଇଦେଉଛନ୍ତି ମୋବାଇଲ ନମ୍ବର। ତ ମୁଁ ମୋ ମୋବାଇଲ ନମ୍ବର ଦେଇଦେଉଛି। ଦେଇଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏବେ ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଗୋଟେ OTP ଆସିଯାଇଥିବ। ତ ଏଇ OTPକୁ ଆପଣ କପି କରିନିଅନ୍ତୁ। କପି କରିକି ପେଷ୍ଟ କରିଦିଅନ୍ତୁ। ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ OTP verify successfully ହେଇଗଲା। ତ ଏବେ ଆପଣ ଫର୍ମ ଦେଖିପାରିବେ। ଏବେ ଦେଖନ୍ତୁ, ମୋ ଗାଁରେ, ମୁଁ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଗାଁ ଅଛି, ଯେଉଁ ମୋ ଯେଉଁ ପଞ୍ଚାୟତରେ ଯେଉଁ ଗାଁ ଅଛି, ସେମାନଙ୍କ ନାଁରେ ଆସିଯାଇଛି, ସେମାନଙ୍କ ନାଁ ପୁରା ଲିଷ୍ଟ ଆସିଯାଇଛି। ଏଇ ଯେଉଁ ଲିଷ୍ଟଟା ଆପଣ ଦେଖୁଛନ୍ତି, ଏଇଟା ଆପଣ ଦେଖିପାରିବେ କେଉଁଠି? ଆପଣଙ୍କ ପଞ୍ଚାୟତରେ ଯେଉଁଠି ମରା ହେଇଥିବ, ଯେଉଁ ସୂଚନା ଫଳକଟା ମରା ହେଇଥିବ, ସେଇଥିରେ ଆପଣ ଦେଖିପାରିବେ ବା ଯେଉଁ ତାଲିକାଟା ମରା ହେଇଥିବ, ସେ ତାଲିକାରେ ଆପଣ ଦେଖିପାରିବେ। ଆପଣ ଯଦି ଚାହୁଁଛନ୍ତି ଏଇ ଲୋକ ପ୍ରଥମ ଲୋକ, ମାନେ କ'ଣ ପ୍ରଥମ ଲୋକ ଏଇ ଗାଁ, ଏଇଟା ହେଲା ଭିଲେଜ୍, ଏଇଟା ହେଲା ନେମ୍ ଅଫ୍ ବେନିଫିସିଆରୀ, ଏଇଟା ତାର ଫାଦର୍ସ ନେମ୍। ତ ଆପଣ ଦେଖୁଛନ୍ତି ଏଇ ଗାଁର ଲୋକ, ଏଇ ନାଁ, ତା ନାଁ ହେଲା ଏଇଆ ଆଉ ତା ଫାଦର୍ସ ନାଁ ଏଇଆ। ଆଉ ଆପଣ ୟା ନାଁରେ ସବୁ ବହୁତ କିଛି ଜିନିଷ ଅଛି, ଫ୍ରିଜ୍ ଅଛି, ଯାହା ବି କିଛି କ୍ରାଇଟେରିଆ ମୁଁ କହିଥିଲି, ଯେଉଁଟାକି ଆପଣ ଅଯୋଗ୍ୟତାର କାରଣ ଦେଖେଇଥିଲି, ଯେଉଁ 13ଟା କାରଣ, ସେ 13ଟା କାରଣରୁ ଯଦି ବି କୌଣସି ଗୋଟେ କାରଣ ଆପଣ ଦେଖୁଛନ୍ତି, ସର୍ବପ୍ରଥମେ କ'ଣ କରିବେ ନା ଏଇ ଯେଉଁ ବକ୍ସକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଟା ଏଇ ଯେଉଁ ଗୋଟେ ବକ୍ସ ଦେଖନ୍ତୁ, ଏଇ ବକ୍ସଟା ଖୋଲିଗଲା। ଏଇ ବକ୍ସଟା ଖୋଲିଗଲା ପରେ ଆପଣ କ'ଣ କରିବେ? ସେମାନେ ଏଇଠି ତାର ରିଜନ୍ ଦେଇପାରିବେ।
ଏଠି ରିଜନ୍ ଦେବାକୁ ପଡ଼ିବ, କେଉଁ କେଉଁ କାରଣ ଯୋଗୁଁ ସେ ଅଯୋଗ୍ୟତାର କାରଣ, କେଉଁ କାରଣ ଯୋଗୁଁ। ଆପଣ ଚାହିଁଲେ ଲେଖିପାରିବେ, ଆପଣ ଚାହିଁଲେ କ'ଣ ଲେଖିପାରିବେ, ତାଙ୍କର ଫ୍ରିଜ୍ ଅଛି ବୋଲି ଲେଖିପାରିବେ। ତ ଓଡ଼ିଆରେ ବି ଚାହିଁଲେ ଲେଖିପାରିବେ, କିଛି ବ୍ୟସ୍ତ ନାହିଁ। ଆପଣ କିବୋର୍ଡ଼ ଚେଞ୍ଜ କରିକି ଓଡ଼ିଆରେ ଲେଖିପାରିବେ। ତ ତାପରେ ଦ୍ୱିତୀୟ କଥା ହେଲା, ଲେଖି ସାରିଲା ପରେ ଆପଣ କ'ଣ କରିବେ? ତଳକୁ ଆସିଯିବେ। ତଳକୁ ଆସିକି ଦେଖନ୍ତୁ, ଏଠି ସବମିଟ୍ ବଟନ୍ ଅଛି। ତ ଏଇ ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଗ୍ରିଭେନ୍ସ ସକ୍ସେସଫୁଲି ହେଇଯିବ। ଆପଣଙ୍କୁ ଗ୍ରିଭେନ୍ସଟା ସକ୍ସେସଫୁଲି ଦେଖେ ହେଇଯିବ। ତ ଆପଣ ଏମାନଙ୍କ ଏଇଭଳି ପ୍ରୋସେସ୍ରେ ଆପଣ ଜଣଙ୍କ ନାଁରେ ଦେନା। ଆପଣ ଏଇ ଯେଉଁ ଗ୍ରିଭେନ୍ସ ଦେଲା ପରେ ଏମିତି ତ ବହୁତ ଲୋକ ବି ଭୁଲରେ ବି ମାନେ କରିଦେବେ। ତ ସେଥିପାଇଁ କ'ଣ କରିବ, ଗୋଟେ ସର୍ଭେ ଟିମ୍ ଆସିବ। ସର୍ଭେ କଲା ପରେ ତାଙ୍କୁ ଆକ୍ଚୁଆଲି ପାଇବା ପାଇଁ ଯୋଗ୍ୟ କି ପାଇବା ପାଇଁ ଅଯୋଗ୍ୟ, ତ ଆପଣମାନେ ତ ପାଇବା ପାଇଁ ଯୋଗ୍ୟ କି ପାଇବା ପାଇଁ ଅଯୋଗ୍ୟ, ସର୍ଭେ ହେଲା ପରେ ଯେଉଁ ସର୍ଭେ ଡାଟା ଯିବ, ସେଇ ହିସାବରେ ସେମାନଙ୍କୁ ଇନ୍ଦିରା ଶ୍ରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେମାନେ ପାଇବେ କି ନ ପାଇବେ, ସେଇଟା ଡିସାଇଡ଼୍ ହେଇଯିବ। ତ ଏଇ ଥିଲା ଆପଣମାନଙ୍କର ମାଧ୍ୟମ, ମାନେ ଆମେମାନେ କେମିତି ଜଣଙ୍କ ନାଁରେ ଅଭିଯୋଗ କରିପାରିବା।
ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ନ୍ୟୁ ଏପିସୋଡ଼ ସହିତ, ପୁଣି ଦେଖାହେବ ନ୍ୟୁ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।